ଦର୍ଶକ ବନ୍ଧୁ, ଏଇ ଯେଉଁ ବ୍ରିଜଟି ଦେଖୁଛନ୍ତି, ଏ ହେଉଛି କଇଁଆଗୋଲା ବ୍ରିଜ୍। ଏ ବ୍ରିଜ୍ ପ୍ରାୟ ଲମ୍ବ 1.5 କିଲୋମିଟର ଦୀର୍ଘ ଲମ୍ବିଛି। ଆଉ ବ୍ରିଜ୍ର ହାଇଟ୍ ମଧ୍ୟ ବହୁତ, 60 ଫୁଟ କି 70 ଫୁଟ ହେବ। ଏହାର କାରଣ କ'ଣ ନା, ଏଇଟା ହେଉଛି ବଢ଼ି ଏରିଆ, ଖାଲୁଆ ଏରିଆ। ଇଏ ବୈତରଣୀ ଉପରେ ନିର୍ମାଣ କରାଯାଇଛି। ଏଠାରେ ବଢ଼ି ପ୍ରବଳ ମାତ୍ରାରେ ହେଇଥାଏ, ତେଣୁ ବ୍ରିଜଟି ସେଥିପାଇଁ ହାଇଟ୍ କରାହେଇଛି। ଦେଖନ୍ତୁ, ଏଇ ଯେଉଁ ବୈତରଣୀ ନଦୀ ଆଉ ପଙ୍କି ଉଭୟ ଦୁଇଟା ଯାକ ଲାଗିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଗୋଟେ ସାଇଡ଼୍ ପଙ୍କ, ଅନ୍ୟ ସାଇଡ଼୍ଟି ବାଲି। ଏଇ ଯେଉଁ ବ୍ରିଜ୍ ମଙ୍ଗଳପୁରରୁ ସିଧା ଆସିଛି, ମାଟିଆ ଯେଉଁ ଦୁବକଣକୁ ପଡ଼ିଛି। ଦୁବକଣ ରାସ୍ତା ଦେଇ ଆପଣ ଆଖଣ୍ଡଳମଣି ପାଖକୁ ଯିବେ ଏଇ ବ୍ରିଜ୍ ଉପରେ।